ବ୍ରହ୍ମପୁର ସ୍ଥାନୀୟ ଲାଞ୍ଜିପଲ୍ଲୀସ୍ଥିତ ଚନ୍ଦନନଗରଠାରେ ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ପୂଜା ମହାଆଡ଼ମ୍ବରର ସହିତ ହୋଇଛି। ଚନ୍ଦନ ନଗର ୱେଲଫେୟାର ସୋସାଇଟିର ସଭାପତି ଶ୍ରୀମତୀ ଭାନୁ ଦୋରା ଦୋରାବାବୁ କର୍ତ୍ତା ଭାବରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଦେବାଶିଷ ପଣ୍ଡା, ରାମକୃଷ୍ଣ ମହାନ୍ତି, ଜ୍ୟୋତ୍ସ୍ନାରାଣୀ ବେହେରା, ଅଭିଷେକ ଶତପଥୀ, ରିତେଶ ନାୟକ, ମୁନ୍ନା ଦିବ୍ୟ, ରାକେଶ, ପ୍ରଣବ ପାଢ଼ୀ, ବିଷ୍ଣୁ, ଜ୍ୟୋତିରଞ୍ଜନ ଗୌଡ଼ ଏବଂ ସମସ୍ତ ଚନ୍ଦନନଗର ବାସିନ୍ଦା ଉପସ୍ଥିତ ରହିଥିଲେ। ହୋମ, ପୁଷ୍ପାଞ୍ଜଳି ଓ ଆଳତୀରେ ଚନ୍ଦନନଗର ପରିବେଶ ଅତ୍ୟନ୍ତ ପବିତ୍ର ହୋଇଥିଲା। ଆଳତୀ ସମୟରେ 1008 ଦୀପ ପ୍ରଜ୍ୱଳନ କରାଯାଇଛି। ଶେଷରେ ସାହି ବାସିନ୍ଦାମାନେ ଗଣେଶଙ୍କ ବନ୍ଦନା ଗାଇ ଆରାଧନା କରିଥିଲେ।
ମୋ ନାଁ ଶ୍ରୀ ଭାନୁମତୀ ଦୋରା। ମୁଁ ଚନ୍ଦନନଗରର ବାସିନ୍ଦା। ମୁଁ ଏଠିକାର ପ୍ରେସିଡେଣ୍ଟ ଅଛି। ଆମର ଚନ୍ଦନନଗରରେ ବାବୁ ପଣ୍ଡା ସମସ୍ତ ମିଶି ପିଲାମାନେ ଗଣେଶ ଚତୁର୍ଥୀ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆଜି ଦୀପ ପ୍ରଜ୍ୱଳନ ଦିବସ କରିଛନ୍ତି। ଆଉ ଏଇଟା 3-4 ଦିନ ଧରିକି, 4-5 ଦିନ ଧରିକି ଏଇଟା କରିବେ। ଆଉ ସେଥିପାଇଁ ବି ସେମାନଙ୍କୁ ବହୁତ ପିଲାମାନଙ୍କୁ ଧନ୍ୟବାଦ।
ସାର୍ କୁହନ୍ତୁ।
ମ୍ୟାଡ଼ାମ ଯାହା କହିବେ ଆପଣ ଯାହା କହିବେ।
ମୁଁ ମାନେ ସେଇଟା ଯାହା କରୁଛନ୍ତି ବହୁତ ବହୁତ ପରିମାଣରେ କରୁଛନ୍ତି, ଯାହା କରୁଛନ୍ତି ଛୋଟ ପିଲାମାନେ ଯାହା କରୁଛନ୍ତି, ବହୁତ ଭଲ କରୁଛନ୍ତି, ବହୁତ ଖୁସି ଲାଗିଲା।
ବହୁତ କରୁଛନ୍ତି, ପ୍ରଥମ ବର୍ଷ।
ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ
ବ୍ରହ୍ମପୁରରୁ ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।